ଆମ ସହିତ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ ଓଡ଼ିଶାର ପରିଚିତ ଚେହେରା ଏବଂ ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି, ମୋ କଲେଜର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହିଛି। ଆକାଶ ବାବୁ, ମୋର ପ୍ରଥମ ପ୍ରଶ୍ନ ରହିବ, ଆମେ ଦେଖୁଛୁ ବିଗତ କିଛି ଦିନ ହେଲା ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆପଣ ଅଭିଯାନ ଆରମ୍ଭ କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି ଏବଂ ଅନେକ ଯେଉଁମାନେ ରହିଲେ ଓଲ୍ଡ ଷ୍ଟୁଡେଣ୍ଟ, ଆଲୁମିନି, ସେମାନଙ୍କୁ ଆପଣ ମଧ୍ୟ ସାମିଲ କରୁଛନ୍ତି କିଭଳି ଭାବରେ କଲେଜର ଗୋଟିଏ ସାମଗ୍ରିକ ବିକାଶ ହୋଇପାରିବ। କାର୍ଯ୍ୟକ୍ରମ ଆରମ୍ଭରୁ ମୋର ଗୋଟିଏ ମୌଳିକ ପ୍ରଶ୍ନ ରହିବ ଯେ ଆମେ ଯେଉଁ ତଥ୍ୟ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଆସିଛି ଯେ ଯଦି ଆପଣ ଦେଖିବେ, ପ୍ରତିବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପାଖାପାଖି 2 ଲକ୍ଷ ପିଲା ପାସ୍ ଆଉଟ୍ ହେଉଛନ୍ତି ବା ଗ୍ରାଜୁଏଟ୍ ହେଉଛନ୍ତି ଏବଂ ତାପରେ ସେମାନେ କ'ଣ କରୁଛନ୍ତି, ସେ ହିସାବ ଶିକ୍ଷା ବିଭାଗ ପାଖରେ ଅଛି କି?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି କନକ ନ୍ୟୁଜ୍ର ଏଣ୍ଟାୟାର ଟିମ୍କୁ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ କଲେଜ ସମ୍ପର୍କରେ ଦୁଇ ପଦ କହିଲା ପରେ ଆପଣଙ୍କର ପ୍ରଶ୍ନ ପାଖକୁ ଆସିବି। ମୋ କଲେଜ ଅଭିଯାନ ଆମ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପରିକଳ୍ପନା। ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ି କିଭଳି ଭାବରେ ଆମେ ଭବିଷ୍ୟତର ରୂପରେଖ ନିର୍ଣ୍ଣୟ କରିପାରିବା, ସେଥିପାଇଁ ମୋ କଲେଜ ଅଭିଯାନ ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ସୋସାଇଟିକୁ, ସେମାନେ ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଯୋଡ଼ିବା। ଏବଂ ଆପଣ ଯେମିତି ଜାଣିଛନ୍ତି, ଆଉ ଟିକେ ଆଗରୁ ମଧ୍ୟ କହୁଥିଲେ, କଲେଜ ଜୀବନ ଏକ ଏଭଳି ଜୀବନ ଯେଉଁ ଜୀବନରେ ଆମେ ସ୍ୱପ୍ନ ଦେଖିବା ଆରମ୍ଭ କରୁ, ଯେଉଁ ଜୀବନରେ ଆମେ ଭବିଷ୍ୟତର ରୂପରେଖ ନିର୍ଣ୍ଣୟ କରୁ ବା ନିଜର ସମ୍ପର୍କରେ ଏକ ସଂକଳ୍ପ ନେଉ ଯେ ଆମେ ଏଇ ଜାଗାରେ ପହଞ୍ଚିବୁ। ଏବଂ ଆଜି ଇଏ ପ୍ଲାଟଫର୍ମ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଛି ଯେ ପୁଣି ଆମେ ସେ କଲେଜ ଜୀବନକୁ ଫେରିବା, ବ୍ୟାକ୍ ଟୁ ଆୱାର କଲେଜ, ଏବଂ ଆମ କଲେଜ ପାଇଁ କିଛି କରିପାରିବା। ତେଣୁ ମୋ କଲେଜ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ କଲେଜର ସାମଗ୍ରିକ ବିକାଶ ହେବ। ଏବଂ ପ୍ରାୟତଃ ବର୍ତ୍ତମାନ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ୁଛନ୍ତି, ସେମାନେ ଗ୍ରାଜୁଏସନ୍ କରନ୍ତୁ ବା ପୋଷ୍ଟ ଗ୍ରାଜୁଏଟ୍ କରନ୍ତୁ, ଦୁଇ ତିନି ପ୍ରକାର ଷ୍ଟୁଡେଣ୍ଟସ୍ ମାନେ କଲେଜରେ ପାଠ ପଢ଼ୁଛନ୍ତି। କିଛି ପିଲାମାନେ ପାଠ ପଢ଼ୁଛନ୍ତି ଯେଉଁମାନେ ଗ୍ରାଜୁଏସନ୍ କଲା ପରେ ହାୟର ଷ୍ଟଡ଼ିଜ୍ ପାଇଁ ଯାଉଛନ୍ତି, ସେମାନେ ଉଚ୍ଚଶିକ୍ଷା ପାଇଁ ଯାଉଛନ୍ତି। ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନେ କି ଗ୍ରାଜୁଏସନ୍ ପରେ ଇମିଡ଼ିଏଟଲି ଜବ୍ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ସେମାନେ ଚାକିରିର ସନ୍ଧାନରେ ଯାଉଛନ୍ତି। ଏବଂ ଆଉ କିଛି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ କି ଗ୍ରାଜୁଏସନ୍ ସରିଲା ପରେ ସେମାନେ କିଛି ନା କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପରିବାରର ପ୍ରେସର ହେଉ ବା ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ହେଉ। ତେଣୁ ନିଶ୍ଚିତ ଭାବରେ ଦୁଇ ତିନି ପ୍ରକାର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି।
ଓକେ, କିଛି ପିଲା ଚାକିରି ପାଉଛନ୍ତି, କିଛି ପିଲା ବାହାରକୁ ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ପ୍ରଶ୍ନଟି ଯେ ଆମେ ଦେଖୁଛୁ, ଯେତେବେଳେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, କୋଠା ବାଡ଼ିର ସବୁ ନବୀକରଣ ହେଉଛି ଏବଂ କଲେଜ ପରିସରର ପୁରା ଚିତ୍ର ପରିବର୍ତ୍ତନ ହେଉଛି, କିନ୍ତୁ ଏସବୁ ଭିତରେ ଗୋଟେ କ୍ୱାଲିଟି ଏଜୁକେସନ୍, ତା ଉପରେ ଶିକ୍ଷା ବିଭାଗ କେତେ ପ୍ରାଥମିକତା ଦେଉଛି?
ନିଶ୍ଚିତ ଭାବରେ ପ୍ରାଥମିକତା ଆମେ ଦେଉଛୁ। ପ୍ରଥମ କଥା ହେଲା ଯେ କେବଳ କୋଠାବାଡ଼ି ବା କୌଣସି ଇନଫ୍ରାର ଡେଭଲପମେଣ୍ଟ କରିଦେଲେ ଯେ ଶିକ୍ଷାର ବିକାଶ ହେବ, ସେ କଥାଟି ଭାବିବା ଭୁଲ। ଏକ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆମକୁ ବିଭିନ୍ନ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କେବଳ ମୋ କଲେଜ ଅଭିଯାନ ବା ମୋ ସ୍କୁଲ ଅଭିଯାନ ପୂର୍ବରୁ ସଫଳ ମଧ୍ୟ ହେଇଛି। ୟାର ଅର୍ଥ ନୁହେଁ ଯେ କେହି ବ୍ୟକ୍ତି ଫିନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ଦେବେ ମୋ କଲେଜ ଅଭିଯାନକୁ କିମ୍ବା ମୋ ସ୍କୁଲ ଅଭିଯାନକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର ତାର ଦୁଇଗୁଣିତ ଅର୍ଥ, 2x amount ଦେଉଛନ୍ତି ସେ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ ପାଇଁ। କିନ୍ତୁ ଆମେ ଅଧିକରୁ ଅଧିକ ବର୍ତ୍ତମାନ ଫୋକସ୍ କରୁଛୁ ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନ୍ ପାଇଁ। କିଭଳି ଭାବରେ ବର୍ତ୍ତମାନ ଆମ ଓଡ଼ିଶାରୁ ପାଠ ପଢ଼ି ଦେଶରେ ବିଦେଶରେ ବିଭିନ୍ନ ଜାଗାରେ ବହୁତ ଜଣ ପ୍ରତିଷ୍ଠିତ ବ୍ୟକ୍ତି, ମୁଁ ସାରା ବିଦେଶ ବୁଲୁଛି, ସାରା ବିଶ୍ୱ ବୁଲୁଛି, ଦେଖୁଛି ଓଡ଼ିଆମାନେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି। ଯଦି ସେମାନଙ୍କର ସେଇ ଜ୍ଞାନ, ସେମାନଙ୍କ ସେଇ ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନକୁ ସେମାନେ ଆମର ଷ୍ଟୁଡେଣ୍ଟସମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବେ, ତାହେଲେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ। ତେଣୁ ସେ ଯୋଗସୂତ୍ର ପାଇଁ ମୁଁ ଭାବୁଛି ମୋ କଲେଜ ଅଭିଯାନ କାର୍ଯ୍ୟ କରୁଛି।
ପ୍ରୟାସ। ଓକେ, ମୁଁ ଆପଣଙ୍କୁ ୱେବସାଇଟ୍ରେ ଦେଖୁଥିଲି, ପାଖାପାଖି 30,000 ଓଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଆଲୁମିନି ରହିଲେ, ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ କଣ୍ଟ୍ରିବ୍ୟୁସନ୍ ବା ଅନୁଦାନ ଦେଇଛନ୍ତି 3 କୋଟି 18 ଲକ୍ଷ। ମୁଁ ଆପଣଙ୍କ ୱେବସାଇଟ୍ରେ ତଥ୍ୟ ଦେଖୁଥିଲି। କିନ୍ତୁ ଏସବୁ ଭିତରେ ମୋର ଗୋଟେ ପ୍ରଶ୍ନ ରହିବ, ସେମାନଙ୍କ ପାଖରୁ ଯେଉଁ ଅନୁଦାନ ଆସୁଛି, କିନ୍ତୁ ଆମେ ଦେଖୁଛୁ ଅନେକ ଓଲ୍ଡ ଷ୍ଟୁଡେଣ୍ଟ ବଡ଼ ବଡ଼ ଜାଗାରେ ସବୁ ଅଛନ୍ତି, IIT ଅଛନ୍ତି, NITରେ ଜବ୍ କରୁଛନ୍ତି, ବଡ଼ ବଡ଼ IT ସେକ୍ଟରରେ ଲିଡ଼ିଂ କରୁଛନ୍ତି, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅଛନ୍ତି, ଆମେରିକାରେ ଅଛନ୍ତି, କିନ୍ତୁ ସେମାନଙ୍କର ସ୍କିଲ୍ କାହିଁକି ସେୟାର ହେଉନି? ସେମାନଙ୍କୁ ଆଣି ସ୍କୁଲରେ ଗୋଟେ କାହିଁକି ଅନଲାଇନ୍ କ୍ଲାସ୍ କରାଯାଉନି? ଗୋଟେ କ୍ୟାମ୍ପସ୍ ସିଲେକ୍ସନରେ ତାଙ୍କୁ କାହିଁକି ଭାଗିଦାରୀ କରାଯାଉନି? ଇଏ ଗୋଟିଏ ହେଲେ ଗୋଟେ ବଡ଼ ପ୍ଲାଟଫର୍ମ ହୁଅନ୍ତା ପିଲାଙ୍କ ପାଇଁ।
ମୁଁ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ କହିବି, ମୋ କଲେଜ ଅଭିଯାନରେ ଦାୟିତ୍ୱ ନେଲା ପରେ ସାରା ଓଡ଼ିଶା ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟିଜ୍ ବୁଲିଲା ପରେ ମୋର ବ୍ୟକ୍ତିଗତ ମତ ହେଲା, ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବହୁତ କିଛି ଦକ୍ଷତା ଅଛି, ସେମାନଙ୍କ ଭିତରେ ବହୁତ କିଛି ସାମର୍ଥ୍ୟ ରହିଛି। କିନ୍ତୁ ଗୋଟେ ଜିନିଷ ବେଳେବେଳେ ଲ୍ୟାକ୍ କରେ, ସେ କଥାଟି ହେଲା ଯେ ସେମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ଯେ ଆମେ ମଧ୍ୟ ପାରିବୁ। ଆଉ ଟିକେ ଆଗରୁ ଦୁଇ ଜଣ ସାନ ଭାଇ ସାନ ଭଉଣୀ ଦୁଇ ଜଣ ଆମର ଏଇଠି ଥିଲେ, ଯେଉଁମାନେ କି IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତ ସେମାନେ ମଧ୍ୟ କହୁଥିଲେ ଯେ ଯଦି ଆମ ଭିତରେ ସେ ପ୍ୟାସନ୍ ଆସିବ, ଆମେ ମନ ଭିତରେ ଚିନ୍ତା କରିପାରିବୁ ଯେ ହଁ ଆମେ ପାରିବୁ, ଜଣେ ଓଡ଼ିଆ ଭାବରେ ପାରିବୁ, ତାହେଲେ ନିଶ୍ଚିତ ଭାବରେ ଜଣେ ସେ ଲକ୍ଷ୍ୟକୁ ହାସିଲ କରିପାରିବ। ତେଣୁ ମୋତେ ବ୍ୟକ୍ତିଗତ ଭାବରେ ଲାଗେ ଯେ ଯେଭଳି ଭାବରେ ଆପଣମାନେ ଶୁଣିଥିବେ ଯେ ହନୁମାନ ଗୋଟେ ସମୟରେ ତାଙ୍କ ଶକ୍ତି ସମ୍ପର୍କରେ ଭୁଲି ଯାଇଥିଲେ, କିନ୍ତୁ ତାପରେ ଯେତେବେଳେ ତାଙ୍କୁ ତାଙ୍କ ଶକ୍ତି ସମ୍ପର୍କରେ ଚେତେଇ ଦିଆଗଲା, ସେତେବେଳେ ସେ ଗୋଟେ ବିରାଟ ବଡ଼ ରୂପ ନେଲେ ଏବଂ ତାପରେ ଆପଣମାନେ ଜାଣିଛନ୍ତି ସେ ଲଙ୍କା ଦହନ କରିଥିଲେ। ତେଣୁ ଆମ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ତାଙ୍କ ମଧ୍ୟରେ ଯେଉଁ ସାମର୍ଥ୍ୟ ରହିଛି, ତାକୁ ସେମାନଙ୍କୁ ଦରକାର ଜଣେ ଜଣେ ରୋଲ୍ ମଡ଼େଲ। ସେମାନେ ମଧ୍ୟ ଯଦି ଦେଖିବେ ଯେ ଆମର ଓଡ଼ିଶାରୁ ଏଇଠି ପାଠ ପଢ଼ି ଜଣେ ଛାତ୍ର ବା ଛାତ୍ରୀ ବିଦେଶରେ ଯାଇ ବା ଆମ ଦେଶ ମଧ୍ୟରେ ବା ରାଜ୍ୟ ମଧ୍ୟରେ ସଫଳତା ପାଇଛନ୍ତି, କିଏ IAS ହେଇଛି, କିଏ OAS ହେଇଛି, କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟରିଂ ହେଇଛନ୍ତି, କିଏ ଏଣ୍ଟରପ୍ରେନର ହେଇଛନ୍ତି, ତାହେଲେ ସେମାନେ ସେଇ ଶକ୍ତି ଏବଂ ସାହସ ପାଇବେ, ନିଜକୁ ମଧ୍ୟ ସେ ସେଲ୍ଫ ମୋଟିଭେସନ୍ ଦେଇପାରିବେ ଯେ ହଁ ଆମେ ମଧ୍ୟ ପାରିବୁ।
ଓକେ ଆକାଶ ବାବୁ, ଯେ ଖାଲି କଣ୍ଟ୍ରିବ୍ୟୁସନ୍ ହେଲେ ଚଳିବନି, ସ୍କିଲ୍ ସେୟାରିଂ ହେବା ଦରକାର, ହ୍ୟାଣ୍ଡ ହୋଲ୍ଡିଂ ହେବା ଦରକାର।
ତେଣୁ
ଯେଉଁ ପିଲା ଗୋଟେ ଅପରଚ୍ୟୁନିଟି ବା ସୁଯୋଗ ପାଉନି, ସେଇ ପିଲାଙ୍କୁ ଗୋଟେ ଉପର ସ୍ତରକୁ ନେବା ଗୋଟେ।
ନିଶ୍ଚୟ ମୁଁ ଏକଦମ ସେଇ କଥାକୁ ଆସୁଥିଲି ଯେ ବର୍ତ୍ତମାନ ଆମେ ଦେଖୁଛୁ ମୋ କଲେଜ ଅଭିଯାନ ମାଧ୍ୟମରେ ବହୁତ ଭଲ କଥା ହେଇଛି ଯେ ବହୁତ କଲେଜ ଏବଂ ୟୁନିଭର୍ସିଟିଜରେ କେବଳ ଫିନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ କଥା ମୁଁ କହୁନି, ଫିନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଅନେକ ଦେଉଛନ୍ତି, ଯାହାର 2x amount ଆମେ ଦେଉଛୁ। ତା ସହିତ ଅନେକ ଜଣ ଆସୁଛନ୍ତି, ସେମାନଙ୍କ ସମୟ ଦେଉଛନ୍ତି। ମୁଁ ଉଦାହରଣ ସ୍ୱରୂପ କହିବି, ଅନେକ ଜଣ ଅଛନ୍ତି ଯେଉଁମାନେ କି ବାହାରେ ଚାକିରି କରୁଛନ୍ତି, ଏଠି ଚାକିରି କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କ୍ୟାମ୍ପସ୍ ଆଣିବା ପାଇଁ, ସେଠି କିଭଳି ଭାବରେ ପ୍ଲେସମେଣ୍ଟ ହେଇପାରିବ, ବିଭିନ୍ନ ପ୍ରକାର କରିୟର କାଉନସିଲିଂ କାର୍ଯ୍ୟକ୍ରମ କରୁଛନ୍ତି। ବିଦେଶରେ ରହିଥିବା ଅନେକ ଜଣ ଓଡ଼ିଆ ଭାଇ ଭଉଣୀମାନେ ସେମାନେ ୱେବିନାର ମାଧ୍ୟମରେ ସେଠିକାର ସାଇଣ୍ଟିଷ୍ଟମାନଙ୍କୁ, ସେମାନଙ୍କର ଟେକ୍ନୋକ୍ରାଟମାନଙ୍କୁ ସେମାନେ ଡିରେକ୍ଟଲି ଆମର ଷ୍ଟୁଡେଣ୍ଟସମାନଙ୍କ ସହିତ ହେଉଛି।
ଏମିତି ସବୁ କଲେଜରେ ହେଉଛି ଅନଲାଇନ୍ କ୍ଲାସ୍ ପିଲା?
ଅନଲାଇନ୍ ଆମେ ୱେବିନାର ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚଉଛୁ, ସେମାନଙ୍କୁ କରିୟର କାଉନସିଲିଂସ୍ ଦେଉଛୁ, ସେମାନଙ୍କ ବିଭିନ୍ନ ପ୍ରକାରରେ ସେମାନେ ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ଏବଂ ବିଭିନ୍ନ କଲେଜେସରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବିଭିନ୍ନ କଲେଜେସରେ ପୁରାତନ ଛାତ୍ରଛାତ୍ରୀମାନେ, ଆଗରୁ ମଧ୍ୟ ଏହା ହେଉନଥିଲା ବୋଲି ମୁଁ କହିପାରିବିନି, ବର୍ତ୍ତମାନ କିନ୍ତୁ ଯେହେତୁ ମୋ କଲେଜ ଏକ ପ୍ଲାଟଫର୍ମ ଆସିଛି, ତେଣୁ ମୋ କଲେଜ ପ୍ଲାଟଫର୍ମ ମାଧ୍ୟମରେ ଗୋଟେ ସୁନ୍ଦର ପ୍ଲାଟଫର୍ମ ସମସ୍ତେ ପାଇଛନ୍ତି ଯୋଡ଼ି ହେବା ପାଇଁ। ତେଣୁ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଆଗେଇ ଆସୁଛନ୍ତି କିଭଳି ଭାବରେ ତାଙ୍କ କଲେଜର ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, କରିୟର କାଉନସିଲିଂସ୍ ପାଇପାରିବେ। ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ କରିବେ ଗ୍ରାଜୁଏସନ୍ ପରେ ପିଲାଟି, କ'ଣ କରିବ, ସେ ହାୟର ଷ୍ଟଡିଜ୍ ପାଇଁ ଗଲେ କେଉଁଠି ପଢ଼ିବ, ସେ ଯଦି ଚାକିରି ଖୋଜୁଛି ତାହେଲେ କେଉଁଠି କେଉଁଠି ଜାଗାରେ ଆପ୍ଲାଏ କରିବ, ଯଦି ଜଣେ ବିଜନେସ୍ କରିବାକୁ ଚାହୁଁଛି, ଏଣ୍ଟରପ୍ରେନର ହେବାକୁ ଚାହୁଁଛି, ତାହେଲେ କ'ଣ କରିପାରିବ ଷ୍ଟାର୍ଟଅପ୍ ପାଇଁ, ଏସବୁ ମଧ୍ୟ ପୁରାତନ ଛାତ୍ରଛାତ୍ରୀମାନେ କରୁଛନ୍ତି।
ଓକେ ଆକାଶ ବାବୁ, ଆମେ ଦେଖୁଛୁ ଗୋଟେ ରୂପାନ୍ତରୀକରଣ ବା ଟ୍ରାନ୍ସଫର୍ମେସନ୍ ଆସୁଛି କଲେଜ ଗୁଡ଼ିକର, କିନ୍ତୁ କ୍ୱାଲିଟି ଏଜୁକେସନ୍ ଆପଣ ଦେଖିବେ ବେସରକାରୀ ବା ସରକାରୀ କଲେଜ ଗୁଡ଼ିକ ଦେଖିବେ ସେଠି ପ୍ରଫେସର ବା ଲେକ୍ଚର ନାହାନ୍ତି, ପିଲାଙ୍କର କ୍ଲାସ୍ ସଠିକ୍ ସମୟରେ ହେଇପାରୁନି। ଇଏ ପଏଣ୍ଟକୁ ଫୋକସ୍ କରାଯାଉଛି କି ନାହିଁ?
ବର୍ତ୍ତମାନ ଶିକ୍ଷା ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ସମସ୍ତେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କର ଏକ ଫୋକସ୍ ରହିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏବଂ ଯେଉଁ ମ୍ୟାନପାୱାରର ଅଭାବ ଆପଣ କହୁଛନ୍ତି, ସେ ମ୍ୟାନପାୱାରକୁ କିଭଳି ଭାବରେ ଆମେ ସେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ ଏକ ଯୁଦ୍ଧକାଳୀନ ଭିତ୍ତିରେ, କାରଣ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଫିଲ୍ଅପ୍ ହେବ, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହାହେଉଛି ଯେ ଆଉ କିଛି ଦିନ ପରେ ଓଡ଼ିଶା ଏକ ଡାକ୍ତର ବଳକା ରାଜ୍ୟରେ ପରିଣତ ହେବ, ଠିକ୍ ସେହିପରି ଭାବରେ ହାୟର ଏଜୁକେସନ୍ କ୍ଷେତ୍ରରେ ଏବଂ ମାସ୍ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଜଲ୍ଦି ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ତା ସମାଧାନ ହେବ।
ଆପଣ ଦେଖିବେ ଯେଉଁ ଆଡେଡ୍ କଲେଜ ବା ବେସରକାରୀ କଲେଜ ଗୁଡ଼ିକ ରହିଛି, ସେଠି ଆପଣ ଦେଖିବେ 50% ପୋଷ୍ଟ ଭ୍ୟାକେନ୍ସି ଅଛି, ଶିକ୍ଷକ ନାହାନ୍ତି, ଲେକ୍ଚର ନାହାନ୍ତି, ଅଭାବ ରହିଛି।
ନିଶ୍ଚିତ ଭାବରେ ସମସ୍ୟା ରହିଛି, କିନ୍ତୁ ମୋତେ ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଜଲ୍ଦି ଏ ସମସ୍ୟା ଗୁଡ଼ିକର ସମାଧାନ ହେବ।
ଏନସିଓର କରିବେ କି କେବେ ସୁଦ୍ଧା ଇଏ ସମସ୍ୟା ଗୁଡ଼ିକ ସମାଧାନ ହେବ?
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଶିକ୍ଷକମାନଙ୍କର ଏବଂ ଲେକ୍ଚରର୍ସମାନଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ଏହା ଏକ ପ୍ରକ୍ରିୟା। ଆମେ ହଠାତ୍ ଚାହିଁଲେ ବି ସବୁ ପୋଷ୍ଟ ଗୁଡ଼ିକୁ ଗୋଟେ ରାତି ଭିତରେ ଫିଲ୍ଅପ୍ କରିପାରିବା ନାହିଁ। ତେଣୁ ଏ ପ୍ରକ୍ରିୟା ଚାଲୁଛି। ମୁଁ ଭାବୁଛି, ଆଶା କରୁଛି ଆଗାମୀ 2-3 ବର୍ଷ ମଧ୍ୟରେ ବା ବର୍ଷ 2 ବର୍ଷ ଭିତରେ ଏଇ ପ୍ରକ୍ରିୟାଟି ସରିବ।
ଓକେ, ପରବର୍ତ୍ତୀ କଥା ଆସୁଛି ଯେ ଆମେ ଦେଖୁଛୁ ନାକ୍ ଟିମ୍ ଆସୁଛନ୍ତି, ଅନେକ ପଟେ ଆପଣ ଦେଖୁଥିବେ ଉତ୍କଳ ୟୁନିଭର୍ସିଟିର ଗ୍ରେଡ୍ ମଧ୍ୟ କମୁଛି, ଅନ୍ୟପଟେ ଅନେକ ଯେଉଁ କଲେଜ ଗୁଡ଼ିକ ରହିଛି ତା ମଧ୍ୟ ସେଠି ଆପଣ ଦେଖିବେ ଯେ ଠିକ୍ ସବୁ ପାଳନ କରାଯାଉନି, ୟୁଜିସିର ଟଙ୍କା ଆସୁଛି କୋଟି କୋଟି ଟଙ୍କା, ସେଗୁଡ଼ିକ ଖର୍ଚ୍ଚ ହୋଇପାରୁନି। ଇଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହାକୁ ମୋ ଯେଉଁ କଲେଜ ରହିଲା ବା ଶିକ୍ଷା ବିଭାଗ ଏକୁ କେତେ ମାତ୍ରାରେ?
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ ଯେ ବହୁତ ଜାଗାରେ ବହୁତ କଲେଜେସ୍ ବା ୟୁନିଭର୍ସିଟିଜ୍ ସେମାନେ
ହଁ,
ନିଷ୍ଠାପର ଭାବରେ କାମ କରୁଛନ୍ତି ଏବଂ ତାଙ୍କ ନିଷ୍ଠା, ତାଙ୍କର କାର୍ଯ୍ୟ ଫଳରେ ସେମାନେ ଭଲ ଗ୍ରେଡ୍ ପାଉଛନ୍ତି। ଏବଂ କିଛି ଜାଗାରେ ମଧ୍ୟ ଏଭଳି କଲେଜ ଏବଂ ଏଭଳି ୟୁନିଭର୍ସିଟିଜ୍ ଅଛି, ମୁଁ ସବୁବେଳେ ସତ କହିବାକୁ ପସନ୍ଦ କରେ, ସେମାନେ ହୁଏତ ସେମାନେ ଯେଉଁ ନିଷ୍ଠାର ସହିତ କାମ କରିବା କଥା କରିପାରୁନାହାନ୍ତି, ସେଥିପାଇଁ ହୁଏତ ସେମାନେ ୟୁଜିସିର ସେ ଗ୍ରେଡ୍ ପାଇପାରୁନାହାନ୍ତି।
ଅନେକ ଅଟୋନୋମସ୍ କଲେଜ ରହିଛି, ଆପଣ ଦେଖୁଥିବେ ସେମାନେ ମଧ୍ୟ ଧୀରେ ଧୀରେ ମାନ୍ୟତା ହରାଉଛନ୍ତି। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ସେଠି ପ୍ରଫେସର ନାହାନ୍ତି, ତାଙ୍କୁ ଗ୍ରେଡେସନ୍ ମିଳୁନି, ଏଇଭଳି ଅନେକ ସମସ୍ୟା ରହିଛି, ଗ୍ରେଡେସନ୍ ହରାଉଛନ୍ତି।
ମୁଁ ସେଇ କଥା କହିଲି ଆପଣଙ୍କୁ ଯେ କିଛି କଲେଜ ଅଛି ଯେଉଁମାନେ କି ବହୁତ ଭଲ କାମ କରୁଛନ୍ତି ଏବଂ ଆଉ କିଛି କଲେଜ ଅଛି ଯେଉଁମାନେ ସେ କଲେଜର ନେତୃତ୍ୱ ନେଉଛନ୍ତି, ସେମାନେ ହୁଏତ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବରେ କରିପାରୁନାହାନ୍ତି, ସେଥିପାଇଁ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି।
ଆକାଶ ବାବୁ, ବର୍ତ୍ତମାନ ଗୋଟିଏ ଡିଜିଟାଲ ଯୁଗ କୁହାଯାଉଛି, ପିଲାଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ସବୁକିଛି ସୁବିଧା ସୁଯୋଗ ମିଳୁଛି ଏବଂ ଏଇ ଯେଉଁ ଆମେ ଦେଖୁଛୁ ଗାଁ ମାନଙ୍କରେ, ବ୍ଲକ ମାନଙ୍କରେ କଲେଜ ରହିଛି, ପିଲା ଡିଜିଟାଲ ପ୍ଲାଟଫର୍ମ କ'ଣ ଜାଣୁନାହାନ୍ତି। ଏ କ୍ଷେତ୍ରରେ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି?
ମୋ କଲେଜର ଆଉ ଏକ ଦିଗ ମୁଁ କହିବି ଯେ ମୋ କଲେଜ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଉପାୟରେ କାର୍ଯ୍ୟ କରିବା ପାଇଁ। ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ, ଆଜିକାଲି ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଯଦି ଆମେ ଏମ୍ପ୍ଲୟେବଲ୍ କରିବାକୁ ଚାହିଁବା, ସେମାନଙ୍କୁ ଅଧିକରୁ ଅଧିକ ଚାକିରି ଦେବା ପାଇଁ ଚାହିଁବା, ସେମାନଙ୍କ ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ ହେବା ଦରକାର। ସେମାନଙ୍କର ସ୍ପୋକେନ୍ ଇଂଲିଶ ହଉ, ସେମାନେ କିଭଳି ଭାବରେ ପର୍ସନାଲ୍ ଆଟ୍ରିବ୍ୟୁଟ୍ସ ହଉ, ସେମାନଙ୍କ ପର୍ସନାଲିଟି ଡେଭଲପମେଣ୍ଟ ହେବା ଦରକାର। ଏବଂ ତା ସହିତ ଆମେ ଚେଷ୍ଟା କରୁଛୁ ଇଣ୍ଡଷ୍ଟ୍ରି କନେକ୍ଟ। ଗୋଟେ ପଟେ ଇଣ୍ଡଷ୍ଟ୍ରିକୁ ସ୍କିଲ୍ଡ ମ୍ୟାନ୍ ପାୱାର ଦରକାର, ଗୋଟେ ପଟେ ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠୁଛି ତାକୁ କି ସ୍କିଲ୍ଡ ମ୍ୟାନ୍ ପାୱାର ଦରକାର, ଏବଂ ଆଉ ଗୋଟେ ପଟେ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କିଲ୍ ଦରକାର ସେ ଇଣ୍ଡଷ୍ଟ୍ରିକୁ ମ୍ୟାଚ୍ କରିବା ପାଇଁ। ସୋ ଇଣ୍ଡଷ୍ଟ୍ରି କନେକ୍ଟ, ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ, ଏ ସବୁ କ୍ୟାରିୟର କାଉନସିଲିଂସ୍, ଏ ସବୁ କାର୍ଯ୍ୟକ୍ରମ ଆମେ ମୋ କଲେଜ ଅଭିଯାନ ମାଧ୍ୟମରେ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ତାକୁ ବଢ଼େଇବୁ।
ଆକାଶ ବାବୁ, କିଛି ଡାଟାବେସ୍ ଆପଣଙ୍କ ପାଖରେ ରହିଛି କି? ଯେଉଁ କଥା ମୁଁ କହୁଥିଲି, ପ୍ରତ୍ୟେକ ବର୍ଷ 2 ଲକ୍ଷ ପିଲା ସାଇନ୍ସ, ଆର୍ଟ୍ସ, କମର୍ସରେ ପାସ୍ ଆଉଟ୍ ହେଉଛନ୍ତି, ତାପରେ ସେମାନେ କେତେ ପିଲା ଚାକିରି ପାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କ'ଣ ହେଉଛି? ଆପଣ ଦେଖିଥିବେ ଓଡ଼ିଶାରେ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ସ୍କିଲ୍ କନକ୍ଲେଭ୍ ଲଗାତାର ଭାବେ କରୁଛନ୍ତି, କାରଣ ପିଲାଙ୍କୁ ଏନଗେଜ୍ କରିବା ପାଇଁ। ସେ କ୍ଷେତ୍ରରେ କେତେ ପିଲା ବେକାର ହେଉଛନ୍ତି? ଆଉ ଗୋଟିଏ ଡାଟା ଆମେ ଦେଖୁଥିଲୁ ରାଜ୍ୟସଭାରୁ ଆସିଥିଲା ଯେ ଓଡ଼ିଶାରେ ବେକାରୀ ହାର ଅଧିକ, ଜାତୀୟ ହାର 4.0 ରହୁଥିଲା ବେଳେ ଓଡ଼ିଶାରେ 6.4 ରହୁଛି, ବେକାରୀ ସବୁଠୁ ଅଧିକ ଓଡ଼ିଶାରେ।
ନାଇଁ, ଡାଟା ତ କେତେବେଳେ ଆମେ କହିପାରିବାନି ଯେ କେଉଁ ଡାଟାଟା ଠିକ୍ ଏବଂ କେଉଁ ଡାଟାଟି ଭୁଲ, କିନ୍ତୁ ଆପଣ ଯେଉଁ ଡାଟାଟି କହିଲେ ଯେ ଓଡ଼ିଶାରେ ବେକାରୀ ହାର ଅଧିକ, କିନ୍ତୁ ଆଉ ଗୋଟେ ଜାଗାରେ ଦେଖିବାକୁ ମିଳୁଛି ଯେ ଓଡ଼ିଶାରେ ବେକାରୀ ହାର କମୁଛି। ତ ସେ ଡାଟା ଉପରେ ମୁଁ ଯିବିନି। ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ଆମେ କାହିଁକି ସବୁବେଳେ ଚାକିରି ପଛରେ ଗୋଡ଼େଇବା? ମୁଁ ଏଇଟା ବ୍ୟକ୍ତିଗତ ମତ ମୋର, ଆମେ କାହିଁକି ଚାକିରି ପଛରେ ଗୋଡ଼େଇବା, ଆମେ କାହିଁକି ଚାକିରି ତିଆରି ନ କରିବା? ଯେଉଁ ପର୍ଯ୍ୟନ୍ତ ଓଡ଼ିଆମାନେ ଗୋଟେ ଜାତି ହିସାବରେ ସବୁବେଳେ ଚାକିରି ପଛରେ ଗୋଡ଼ଉଥିବେ, ହଁ ଆମେ ଖାଲି ଚାକିରି କରିବୁ, ଓଡ଼ିଆମାନେ ବହୁତ ଭଲ ଚାକିରି କରନ୍ତି, ଆମେ ସମସ୍ତେ ଜାଣନ୍ତି, ସାରା ବିଶ୍ୱରେ ବଡ଼ ବଡ଼ ଜାଗାରେ, ସାରା ଭାରତବର୍ଷରେ ମଧ୍ୟ ବଡ଼ ବଡ଼ ଜାଗାରେ ଓଡ଼ିଆମାନେ ଅଛନ୍ତି। କିନ୍ତୁ କାହିଁକି ଆମେ ଖାଲି ଚାକିରି ପଛରେ ଗୋଡ଼େଇବା? କାହିଁକି ଆମେ ଜଣେ ଏଣ୍ଟରପ୍ରେନର ନ ହେବା? କାହିଁକି ଆମେ ଚାକିରି ନ ତିଆରି କରିବା? ତେଣୁ ଯେଉଁ ପର୍ଯ୍ୟନ୍ତ ଏଇ ମାଇଣ୍ଡସେଟ୍ରୁ ଆମେ ନ ଆଗେଇଛୁ ଯେ କେବଳ ଆମେ ଚାକିରି କରିବାନି, ଚାକିରି ତିଆରି କରିବା, ସେ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଜାତି ହିସାବରେ ଆମେ ପଛେଇକି ରହିବା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ କେବଳ ଗୋଟେ କଥା କହିବି ଯେ ଗୋଟେ ଜାତିକୁ ଆଗେଇକି ନେବା ପାଇଁ ଗୋଟେ ସରକାର ଚାହିଁଲେ 10 ବର୍ଷରେ, 20 ବର୍ଷରେ, 40 ବର୍ଷରେ ବା 50 ବର୍ଷରେ ଗୋଟେ ଜାତିକୁ ଆଗେଇକି ନେଇ ଯାଇପାରିବ ନାହିଁ। ଗୋଟେ ଜାତିକି ଆଗେଇକି ନେଇକି ଯିବା ପାଇଁ ହେଲେ ସେ ଜାତିର ମାନସିକତାର ପରିବର୍ତ୍ତନ ଦରକାର। ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ମାନସିକତାକୁ ପରିବର୍ତ୍ତନ ନ କରିବା, ସେ ପର୍ଯ୍ୟନ୍ତ ଗୋଟେ ଜାତି ହିସାବରେ ଆମେ ଆଗକୁ ଯାଇପାରିବା ନାହିଁ।
ଓକେ, ଆକାଶ ବାବୁ, 2019ରୁ ଏ ଯେଉଁ ଅଭିଯାନଟି ଆପଣଙ୍କର ଆରମ୍ଭ ହୋଇଛି ମୋ କଲେଜ ଅଭିଯାନ, ଏବଂ ଇଏ ଅଭିଯାନରେ କ'ଣ କ'ଣ ସବୁ ପରିବର୍ତ୍ତନ ଆଣିଛନ୍ତି ଆପଣ?
ବର୍ତ୍ତମାନ ଗୋଟେ ବହୁତ ବଡ଼ କଥା ହେଲା ଯେ ଏ ପ୍ଲାଟଫର୍ମଟି ଯେଉଁ ତିଆରି ହେଇଛି ମୋ କଲେଜ ଅଭିଯାନ, ଏ ପ୍ଲାଟଫର୍ମଟି କେବଳ କଲେଜର ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀ ବା ପୁରାତନ ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛି ଯେ କଲେଜର ସାମଗ୍ରିକ ବିକାଶରେ ସେମାନେ ସାମିଲ ହେବେ। ସାମଗ୍ରିକ ବିକାଶର ଅର୍ଥ ହେଉଛି ଯେ କେବଳ ଆମ ବିଲ୍ଡିଂସର ଡେଭଲପମେଣ୍ଟ ନୁହେଁ, ହୁଏତ ଜଣେ ଚାହିଁବେ ଯଦି ଏକ୍ସ ଆମାଉଣ୍ଟ ଦେବେ, ଆମେ 2x amount ଦେବୁ, ସ୍ମାର୍ଟ କ୍ଲାସରୁମ୍ ତିଆରି ହେଉଛି, ଡିଜିଟାଲ କ୍ଲାସରୁମ୍ ତିଆରି ହେଉଛି, କମ୍ପ୍ୟୁଟର ଲ୍ୟାବ୍ ତିଆରି ହେଉଛି, କ୍ରୀଡ଼ାର ବିକାଶ ହେଉଛି, ଏସବୁ ଦିଗରେ ତ କାର୍ଯ୍ୟ କରୁଛୁ। କିନ୍ତୁ ତା ସହିତ ଯେଉଁ କଥାଟି ଆପଣ କହିଲେ, ଯେଉଁ ଜ୍ଞାନର ଯେଉଁ ବାଣ୍ଟିବାର କଥା, ଯେ ଆମ ଓଡ଼ିଆମାନେ ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର୍ସ ଅଛନ୍ତି, କିଏ କଳାକାର ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ କଲେଜକୁ ଆସି ବର୍ତ୍ତମାନର ଷ୍ଟୁଡେଣ୍ଟସ୍ଙ୍କ ସହିତ ସେମାନଙ୍କର ଭାବ ବିନିମୟ କରିବେ ବା ସେମାନଙ୍କୁ ସେମାନଙ୍କ ଏକ୍ସପିରିଏନ୍ସ ସେୟାର କରିବେ। କେବଳ ଡକ୍ଟର, ଇଞ୍ଜିନିୟର ବା ସାଇଣ୍ଟିଷ୍ଟ ନୁହନ୍ତି, ଜଣେ ସଫଳ ଚାଷୀ ମଧ୍ୟ, ଆମେମାନେ ମଧ୍ୟ କହୁଛୁ ସମସ୍ତଙ୍କୁ, ଜଣେ ସଫଳ ଚାଷୀଙ୍କୁ ମଧ୍ୟ ଡକାଯାଉ, ଯିଏ ଆସିକି କହିବେ କଲେଜରେ ଯେ ଆଗ୍ରି ବିଜନେସ୍ରେ ମଧ୍ୟ ଜଣେ ଆଗ୍ରି ଏଣ୍ଟରପ୍ରେନର ମଧ୍ୟ ହେଇପାରେ ଏବଂ ଚାଷରେ ମଧ୍ୟ ଫ୍ୟୁଚର ଅଛି, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେମାନେ ସେୟାର କରନ୍ତୁ।
ଏମିତି ସବୁ ଓରିଏଣ୍ଟେସନ୍ ସେମିନାର ସବୁ କଲେଜରେ ହେଉଛି ଯେ ପିଲାଙ୍କୁ ଇନ୍ସପାୟାର କରିବା ପାଇଁ?
ବିଭିନ୍ନ କଲେଜରେ ହେଉଛି। ମିଟ୍ ଦ ଆଲୁମିନି ନାମକ ଏକ କାର୍ଯ୍ୟକ୍ରମରେ ଏସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଅଧିକରୁ ଅଧିକ କଲେଜରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଓକେ, ନିହାତି ଭାବରେ ଆମେ ସ୍ୱାଗତ କରିବୁ ଯେଉଁ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି। କିନ୍ତୁ ଆକାଶ ବାବୁ, ଆଉ ଗୋଟିଏ ପଏଣ୍ଟ, ଯେ ନୂଆ ଶିକ୍ଷାନୀତି ଆସିଛି ଏବଂ ଏହାକୁ ମଧ୍ୟ ହାୟର ଏଜୁକେସନରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କାର୍ଯ୍ୟକାରୀ ହେଲାଣି ନା ବିଳମ୍ବ ଅଛି?
ବିଭିନ୍ନ ଜାଗାରେ ଏ ବିଷୟରେ ଚର୍ଚ୍ଚା ଚାଲିଛି, ନ୍ୟୁ ଏଜୁକେସନ୍ ପଲିସି ବିଷୟରେ। କିନ୍ତୁ ଆପଣମାନେ ଦେଖନ୍ତୁ, ମୋ କଲେଜ ଅଭିଯାନ ବା ମୋ ସ୍କୁଲ ଅଭିଯାନ ଆମେ ଆହେଡ୍ ଅଫ୍ ଟାଇମ୍। ଗୋଟେ ସମୟରେ କୁହାଯାଉଥିଲା ଯେ ବେଙ୍ଗଲ ଯାହା ଭାବେ ବା ୱେଷ୍ଟବେଙ୍ଗଲ ଯାହା ଭାବୁଥିଲା, ଭାରତବର୍ଷ ତାହା ଆଜି ଭାବୁଛି। ଗତକାଲି ଯାହା ବେଙ୍ଗଲ ଭାବୁଥିଲା, ଭାରତବର୍ଷ ତାହା ଆଜି ଭାବୁଛି। କିନ୍ତୁ ଆଜି ସେ ନ୍ୟାରେଟିଭ୍ ବଦଳିଛି, ସେ କଥାଟି ବଦଳିଛି। ଆଜି ହେଉଛି ଓଡ଼ିଶା ଯାହା ଆଜି ଭାବୁଛି, ଭାରତବର୍ଷ ତାହା କାଲି ଭାବୁଛି। ତେଣୁ ମୋ ସ୍କୁଲ ଅଭିଯାନ ଏବଂ ମୋ କଲେଜ ଅଭିଯାନ, ଏଭଳି ଅନେକ ସ୍କିମ୍ସ ଅଛି। ମୁଁ ସେ ସ୍କିମ୍ସ ଆଡ଼କୁ ଯିବାକୁ ଚାହିଁବିନି। ଅନେକ ସ୍କିମ୍ସ ଅଛି, ସେ ହେଲ୍ଥରେ ଅଛି ବା ମିଶନ ଶକ୍ତିରେ ଅଛି, ଯେଉଁଟାକି ଭାରତ ସରକାର ମଧ୍ୟ ତାକୁ ବିଳମ୍ବରେ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନ ବିଦେଶରେ ଅନେକ ଜାଗାରେ ଏଭଳି ଅଭିଯାନ ଥାଇପାରେ, କିନ୍ତୁ ଭାରତବର୍ଷରେ ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନ ନିଆରା।
ଓକେ ଆକାଶ ବାବୁ, ଆପଣ ଦେଖିବେ ଓଡ଼ିଶାରେ ପାଖାପାଖି ସରକାରୀ ବେସରକାରୀ 800ରୁ ଉର୍ଦ୍ଧ୍ୱ କଲେଜ ରହିଛି। କେତୋଟିକୁ ଆପଣ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କରିସାରିଲେଣି ମୋ କଲେଜ ଅଭିଯାନ ମାଧ୍ୟମରେ?
ଓଡ଼ିଶାରେ ପାଖାପାଖି ଆମର ମୋ କଲେଜ ଅଭିଯାନ ମାଧ୍ୟମରେ 900ଟି କଲେଜ, ସେ medical college, engineering college, technical college, non technical college, ସମସ୍ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସ୍ ଗୁଡ଼ିକ ମୋ କଲେଜ ଅଭିଯାନ ଅନ୍ତର୍ଗତ ଅଛି ଏବଂ ପ୍ରତ୍ୟେକଟି ଜାଗାରେ ମୋ କଲେଜ ଅଭିଯାନର କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଗାମୀ ଦିନରେ ଆମେ ଚାହିଁବୁ, ଚେଷ୍ଟା କରିବୁ ଯେ କିଭଳି ଭାବରେ ସମସ୍ତଙ୍କର ସହାୟତାରେ ସମସ୍ତ କଲେଜ ଗୁଡ଼ିକ ସାମଗ୍ରିକ ବିକାଶ ହେବ।
ଓକେ ଆକାଶ ବାବୁ, ଆମେ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ। ଆପଣ ଏନସିଓର କରିବେ କି ଯେ ଏତିକି ଦିନ ଭିତରେ ଟାଇମ୍ ବାଉଣ୍ଡ ଆମେ ନେଇଛୁ ଯେ କଲେଜରେ ଯେଉଁ ଶିକ୍ଷକ ଅଭାବ, ଲେକ୍ଚର ଅଭାବ ରହିଛି, ଏଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରିପାରିବୁ, ପିଲାଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେଇପାରିବୁ, 8 ଘଣ୍ଟା କଲେଜରେ କ୍ଲାସ୍ ହେଇପାରିବ, ପ୍ରଫେସର ରହିବେ?
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଓଡ଼ିଶା ସରକାର ଆଣିଛନ୍ତି, ଯାହାର କି ଫଳାଫଳ ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆପଣ ଗାଁ ଗହଳିକୁ ଯାଆନ୍ତୁ, ସ୍କୁଲ ଗୁଡ଼ିକର ଯେଭଳି ଭାବରେ ଟ୍ରାନ୍ସଫର୍ମେସନ୍ ହେଇଛି, ଯାହାକି ଆପଣମାନେ ଆଶ୍ଚର୍ଯ୍ୟ ଭାବେ ଦେଖିଲେ ଯେ କିଭଳି ଭାବରେ ସେ ସ୍କୁଲ ଗୁଡ଼ିକର କାର୍ଯ୍ୟ ଚାଲୁଛି ବା ଟ୍ରାନ୍ସଫର୍ମେସନ୍ ହେଇଛି। ଠିକ୍ ସେଇଭଳି ଭାବରେ କଲେଜ ଗୁଡ଼ିକର ଟ୍ରାନ୍ସଫର୍ମେସନ୍ ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେଉଛି। ମେ ବି this year ଆରମ୍ଭ ହେଇଯିବ କଲେଜର ଟ୍ରାନ୍ସଫର୍ମେସନ୍। ଏବଂ ଆପଣ ଯେଉଁ କଥା କହିଲେ ଯେ ମ୍ୟାନ୍ ପାୱାରର ବା ସଫ୍ଟ ସ୍କିଲ୍ର ଯେଉଁ ଫୁଲଫିଲମେଣ୍ଟ ହେବା କଥା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଓକେ,
ଖୁବ୍ ଜଲ୍ଦି ମୁଁ ଭାବୁଛି ଏ ପ୍ରକ୍ରିୟା ଶେଷ ହେବ।
ନିଶ୍ଚିତ ଭାବରେ ଆଶା କରିବା ଗୋଟେ ଉଚ୍ଚଶିକ୍ଷା ବିଭାଗରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ଯେଉଁ ଯେଉଁ ସମସ୍ୟା ରହିଛି ତା ମଧ୍ୟ ପୂରଣ ହେବ ଏବଂ ଏଇ ଯେଉଁ ମୋ କଲେଜର ଅଭିଯାନ ରହିଛି ତାହା ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆକାଶ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you, thank you so much.